ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ଗାଧି ବୁଡ଼ି କରି ଆଜି ରେଡି। ସଣ୍ଡେ ଯେ ଛୁଟି ଯେ ସେଣ୍ଟର ନି ଯାଇ। ଆଉ ଦେଖୁନ୍, ଏଟା ମୁଖା ଘଷା ଚାଲିଛେ। କେନେ ସେଣ୍ଟର ନି ଯାଇ? ଇଆଡ଼େ ଦେଖିଦେ। ଇଏ ଦେଖୁନ୍, ଟିକା ଦେଇ ହଉଛେ ତାର। Hello friend, good morning, welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଟାଇମ୍ ହେଇଯାଇଛି ଇହାଦେ 10। ତ ଆମେ ସକାଲେ ମୁଇଁ ନହେଲେ ଟିକେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଟିକେ କାଚଲି ପେନ୍ ମାରି ମାରି। ଆଉ ଇ ହାତ ନା ବହୁତ ଦରଦ ହଉଛି ଇ ଜାଗା ନେଇଟା, ସେଥିର୍ଲାଗି ବନ୍ଦ କିନି ନେଇନ। ବହୁତଟେ ପାଣି ଓଜନ ହେଲେ ବୋହି ନି ପାରେ ବୋଇଲି। ଆଉ ଶାଢ଼ୀ ପଟା କାଚଲି। ତ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ନିନି ତ ନିଜେ ସେଣ୍ଟର ସଣ୍ଡେ ଯେ ଆଜି ତ ତାର ଭୁରକୁଟି ଚାଲିଛେ ହେନ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍, ଫାଷ୍ଟରୁ ଲାଷ୍ଟ ତକ୍ ସ୍କିପ୍ ନାଇଁ କରବେ। ଆଉ ବ୍ଲଗ୍ରେ ବନେଇ ରହୁନ୍। କାଣା କାଣା ଆଜି ଦିନ ଗୋଟେ ଭିତରେ କାଣା କାଣା କର୍ମି, ସବୁ ଆପଣମାନକେ ସେୟାର କର୍ମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ ପ୍ଲିଜ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ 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 ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆଉ ଏଇଟା ଦେଖୁନ୍, ଶୀତ ଲାଗି ପୁରା ମୁହଁ ଟିକେ ଅଲଗା ରବ୍ ହେଇଗଲା ଭଳିଆ ଲାଗୁଛି, ସଫ୍ଟ ନାଇଁ ଲାଗ୍ବାର୍ ନ। ତ ଏଇଟା ଦେଖୁନ୍, କେତେ ଥର ଟିକା ଦେଇ ହେବା ଯେ ପୁରା। ହାଇ କରିଦେ।
ହାଇ।
ହାଇ ପୁରେ ହାଇ କରିଦେ ମା।
ହାଇ।
ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଯେନ୍ ସେ ଟଏରିଂ ସିଲଭରର, ତାହାକେ ନିକେ ଖୋଲି ଦେଇଥିଲି। କାରଣ କେଣା କି କାମ କବାର୍ କଲେ ଯେନ୍ଟା ଡୁଲି ଡାଙ୍ଗରିର୍ ଭରା ବୋହିବ ବେଲେ ସେ ଧାନ ଲଟା ମାନେ ଘିଚି ନେଇଯାଏସି, ତ ସେଥିର୍ଲାଗି ରଖିଦେଇଥିଲି। ତ ଏଟା ତାହାକେ ମାଜି ମୁଜା କରି ରଖିଥିଲି। ତ ଫେର୍ ଘାଇକେ ଏଟା କାମ କବାର୍ ବନ୍ଦ ହେବାକେ ବୋଲି ପିନ୍ଧଲି, ବାକି ଫେର୍ ସେ କାମ ଆସ୍ବା। ତ ଏଇଟା ପିନ୍ଧି ପକଉଛେଁ। ଆଉ ଗୁଟେ ବିବାହିତା ନାରୀ, ଓଡ଼ିଆ ନାରୀ ପାଞ୍ଜଲ ମୁଦି ଟିକେ ନି ପିନ୍ଧିଲେ ଗୋଡ଼ ଭଲ୍ ନାଇଁ ଦିଶେ। ଆଉ ଇଟା ତାର୍ ମାନେ ଗୁଟେ ଓଡ଼ିଆ ନାରୀର ତାର୍ ଇଟା ବିଭୂତି ବି ଭଲିଆଟାଏ। ପାଞ୍ଜଲ, ମୁଦି, ଚୁଡ଼ି, ମଙ୍ଗଳସୂତ୍ର ଟିକେ ନି ପିନ୍ଧିଲେ ଗୁଟେ ନାରୀ ଭଲ୍ ନାଇଁ ଦିଶେ। ତ ଏଇଟା ଦେଖୁନ୍, ପିନ୍ଧି ପୁନ୍ଧା ପକାଲି। ଆର୍ ଆପଣମାନକେ ଯେନ୍ କହିଥିଲି, ସେଟା ମାର୍କେଟ ନୁ ଆନଲା ପାଞ୍ଜଲ, ଯେନ୍ଟାକି ପୁରା ସିଲଭର ଫେଲ୍ ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡ, ଇଟା ରାତି ଭାତ ରହିଯାଇଥିଲା, ନିନିର୍ ବାପା ନି ଖାଇନ ଯେ। ଇଟା ସକାଲେ ବି ରିଜର୍ଭ ଗଲେ ଆଉ ରାତିନେ ବି ରିଜର୍ଭ ଗଲେ। ତ ରାତିନେ ତାକର୍ ଭାତ ରହିଗଲା, ତ ଏଇଟା ଭାଜି କରି ଖାଇଦେମୁ। ଆଉ ନିନି ଭାଜି ଦେଲେ ଭାତ ଖାଇସି, ଆର୍ ଏନ୍ତା ବାସି ଭାତ ନି ଖାଏ। ତ ତାହାକେ ଦେଖୁନ୍, ଏଇଟା ଭାଜି ପକାଲି, ଖାଇଦେଲେ ପଟିଯିବା ବୋଲିକରି, ସରି ବି ଯିବା। ତ ଏଇଟା ଦେଖୁନ୍, ମୁଇଁ ଖାଇଲି ଆଉ ନିନି ଖାଉଛେ। ତ ଏଇଟା ମୁଇଁ ଫେର୍ ଘାଏ ଚାଉଳ ଟିକେ ବାଛୁଛେଁ। ଏକା ମାଡ଼େ ଚାଉଲକେ ବାଛି ବୁଛା କରି ଘରକେ ବଣ୍ଢେଇ ଦେଲେ ଭଲ୍ ହେସି। ଆଉ ଇଟା ଦେଖୁନ୍, ସେ ଉଷୁନା ଚାଉଲ ଯେନ୍ଟା ମୁଇଁ ସିଝେଇଥିଲି, ସେଟା ଚାଉଲକେ ଖାଇ ପକଉଛୁନ ଏଥର। ଆଉ ଇ ପାଖେ ନା ମୋର୍ ବହୁତ ଦରଦ ହଉଛେ, ଭରା ବୋହିଲି ବୋଲି ଉଚେଇ ଉଚେଇ ବିଲକୁଲ ନି ଛାଡ଼ବାର୍ ତାଲି। ତ ଏଇଟା ଦେଖୁନ୍, ଚାଉଲକେ ପାଛ୍ରି ପକଉଛେଁ। ଆଉ ଚାଉଲ ଟିକେ ମୁଇଁ ପାଛ୍ରି ନି ଜାନେ, ତାହାକେ ଟିକେ କେଲାଲା ଭଲିଆ କରସି ଆଉ ଅଧା କୁଣା ଗଲେ ସେ ଟିକେ ଏନ୍ତା ପାଛ୍ରିସି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ନିନି କାଣାକେ ଆନିକର୍ ଖେଲୁଛେ, ମୋର୍ ଜନା ନେଇ। ମୁଇଁ ଚଉଲ ବାଛୁଛେଁ ଯେ ସେ ଦୁନିଆଟା ଆନିକର୍ ଖେଲୁଥିସି। ଆଉ ଏଟା ଭାତ ଭୁତି ରାନ୍ଧଲି ଆଉ ପାତଲ ଘଣ୍ଟା ପୁଡ଼େଇ କରି ଖାଇଦେଲୁନ। ଦେଖୁନ୍, ଇଟା ନିନି ତ ପଛେ ପଛେ ବୁଲୁଛେ। ଭାତ ଆଉ ପାତଲ ଘଣ୍ଟା ପୁଡ଼େଇ କରି ଖାଇଦେଲୁନ। ଆଜ୍ ନିନିର୍ ବାପା 3 ବଜେ କି, ହଁ, 3 ବଜେ ଆସ୍ମି ବଇଲେ। ତ ସେମାନେ ଆସିଲେ 3 ବଜେ। ତ ଇଟା ଟାଇମ୍ ହେଇଯାଉଥିଲା ନା, ଏଇ ଟାଇମ୍ରେ ଇଟା ଚାଉଲ ଲଗଉଛେଁ। 11:30 ହେଇଯାଇଥିଲା ନ। ତ ଭାତ ଭୁତି ରାନ୍ଧି ପକାଲି ଆଉ ପାତଲଘଣ୍ଟା ପୁଡ଼େଇ କରି ଖାଇଦେଲୁନ ତେଲ୍ ଥି ଭାଜି କରି। ଇହାଦେ ତ ଚୁହ୍ଲା ନି ଜାଲବାର୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଚାଉଲ ଚୁଲା ବାଛି କରି ନିକେ ଇଟା ସବୁ ଏଟାକେ ଝାଡ଼ୁ କରି ଦଉଛେଁ। କୁଣା କୁଣି ପଡ଼ିଥିଲା, ଲିଆ ଭୁଜା ନିନି ତ ଏମିତି ବି ସବୁ ପକଉଥିସିନ। ତ ତାହାକେ ଝାଡ଼ୁ ଝୁଡ଼ା କରି ପକାଲେ ଟିକେ ଭଲ୍ ଦିଶବା। ଆଉ ଘର୍ ବି ମଇଲା ହେଇଗଲାନ। କାଲକେ ସୋମବାର ଯେ ଧୁଇମି ବୋଲି ଭାବୁଛେଁ, ପୁଛି ପୁଛା ଦେମି ବୋଲି। କେଲେ ପାରସି କି ନାଇଁ ପାରେ ଯେ ସେଟା ବି କହି ନି ପାରେ। ଏମିତି ବି କାମ କରି ଯିବାକେ ପଡୁଛେ, ଯଦି ଯିମି ହେଲେ ନାଇଁ ପାରେନ। ତ ଏଇଟା ଦେଖୁନ୍, ଝାଡ଼ୁ ଫାଡ଼ୁ କରିଦେଲି, ଧୁଇଲି। ପାଖେ ଫେର୍ କୁକୁରା ଢୁକାସୁଁ, ଏଥିର୍ ଲାଗି ଅସ୍କଟ ହଉଥିସି ନ, କୁକୁରା ମାନେ ଝାଡ଼ା ବସୁଥିସନ୍, ତାହାକେ ସକାଲୁ ବେଲ୍ ଦେଇକରି ଫେର୍ ସଫା ସୁତରା କଲେ ସେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଝାଡ଼ୁ ଝୁଡ଼ା କରି ପକଉଛେଁ। ଆପଣମାନକେ କେନ୍ତା ଲାଗ୍ସି ମୋର୍ ଏନ୍ତା କାମ କରଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସରେ ବତାବେ। ଆଉ ଭଲ୍ ଲାଗଲେ ନିହାତି ଲାଇକ୍ ଗୁଟେ କରବେ। ସମସ୍ତଙ୍କ ବଡ଼ ଛୋଟ ଭାଇ ଭଉଣୀମାନକେ ସମସ୍ତଙ୍କେ ରିକ୍ୱେଷ୍ଟ କରୁଛେଁ। ଆଉ ଦେଖୁନ୍, ଇଟା ଭାତ ବୁତି ଖାଇ ସାରଲୁ ଆଉ ଟିକେ ଶୋଇଲୁ ଘଣ୍ଟେ ଭଲିଆ, ନିନିକେ ଶୁଆଲି ଆଉ ଉଠଲୁ। ମୋର୍ ବାପା ଆମର୍ ଖେତର୍ ମାୟା ଆନି ଦେଇଥିଲେ, ତ ତାହାକେ ମୁଇଁ ସୋର୍ କଲି। ଆମେ ସେ ବେଲେ ତାମିଲନାଡ଼ୁ ଯଉଁ ଯେ ଟ୍ରେନ୍ ଉପରେ ମାୟା ଥି ନିକେ ନୁନ୍ ଆରୁ ମିର୍ଚା ପାଉଡ଼ର ଟିକେ ଛୁରଛୁରେ କରି ଦିଅନ୍, ବିକ୍ରି କରି କରି କାଟି କରି, ତ ଟିକେ ଖେଇଦେଲେ ଫ୍ରେଶ୍ ଲାଗେ ଟୁଣ୍। 2 ଦିନ 3 ଦିନ ଲାଗ୍ସି ତାମିଲନାଡ଼ୁ ଗଲେ। ତ ସେଟା ମୁଇଁ ଖାଏଁ, ତ ସେଟା ସୋର୍ କଲି। ଆଉ ଏଇଟା ମିର୍ଚା ଗୁଣ୍ଡ ଆରୁ ନୁନ୍ ବହରାଲିଆ ଟିକେ ଭୁରେ କରି ଖାଇ ଦଉଛୁଁ। ତ ନିନି ଭଲ୍ ଲାଗୁଛି, ଟେଷ୍ଟ ଲାଗୁଛି ବୋଲି କହୁଥିଲା। ଆଉ ଦେଖୁନ୍, ଆପଣମାନେ ବି ଏନ୍ତା କରି ଖାଇବେ। ଇ ହାତ ନା ବହୁତଟେ ଦରଦ ହଉଛେ। ଆଜି ସନ୍ଧ୍ୟାରେ ବେଲବୁଡ଼ାନେ ସେଁକ୍ ଦେଲି ଯେ ଟିକେ କମିଛେ। ଆଉ ଦେଖୁନ୍, ଏଇଟା 3 ବାଜି ଦେଇଥିଲାନ। ଆଜି ନା ବହୁତଟେ ବାଦଲିଆ ପାଗ କରୁଛେ। ବ୍ଲାଙ୍କେଟ କାଚଲି ବି ଭଲସେ ଶୁଖିନି, ନି ଏଖା ଶୁଖଲା। ତ ଏଇଟାକେ ମୁଇଁ ଶୁଖଉଥିଲି। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ଜଣେ ଖରାପ ହେଇଯାଇଥିଲେ, ତ ଏଇଟା ସମସ୍ତେ ଏଇଟା ଲୋକମାନେ ଆସୁଥିଲେ, ଯେନ୍ଟାକି ତେଲ କରାହେସି ସେଟା। ତ ଏଇଟା ଦେଖୁନ୍, ସମସ୍ତେ ବୋହୂମାନେ ବୋଲସି ସମସ୍ତଙ୍କେ, ଯେନ୍ ମୋର୍ ମା ଘର ପଛଆଡ଼େ ବସ୍, ମୁଇଁ ତ ଆଗ ଭିଡ଼ିଓରେ ଦେଖେଇଥିଲି, ସେ ପଡ଼ାର ବୋହୂମାନେ ବୋଲସି ସମସ୍ତଙ୍କେ। ଏଇଟା ସମସ୍ତେ ଭାତ ଖେଇ ଯାଉଛନ୍, ତେଲ କରା ଭାତ। କାକି ବୋଲସିନ, ହରିଜନ ଲୋକେ ଖରାପ ହେଇଗଲେ। ତ ଏଇଟା ମତେ କହୁଥିଲେ, ତମର ଘରେ ସମୁରେ ଚାହା ଚୁଇ ବନେଇଥ ବେଲାକେ ଆସ ବୋଇଲି, ଆର୍ ହେଟା ଡୁଙ୍ଗି ଦେଖୁଥିଲି। ତ ଏଇଟା ଦେଖୁନ୍, ବ୍ଲାଙ୍କେଟକେ ଶୁଖେଇ ଦେଲି ଫେର୍ ପାରେ। ଆଉ ଏଇଟା ଶାଢ଼ୀ ସୁଢ଼ାକେ ଉଲ୍ଟେ ଉଲ୍ଟେ ଶୁଖାଲେ ସେ। ଆଜି ନା ପୁରା ଦିନ ସାରା ବାଦଲିଆ ପାଗ, ସକାଳ ସକାଳ ଟିକେ ଖରା କଲା। ଆଉ ତ ଫ୍ରେଣ୍ଡ ମାନେ, ଆଉ ମୁଇଁ ନା ମୀନା ବଜାର ଯାଇଥିଲି ଯେନ୍ କାଣ୍ଡେତରା ଧନୁଯାତ୍ରା ଦେଖି, ତ କିଛି ବି ନି ଘିନି ଆନି ବହନି। ତମେ କହିଥିଲ ଜାଣା ବି ଆନିଛ ଦେଖାବ ବୋଲି, କିନ୍ତୁ କିଛି ବି ଘିନି ନି ଆନି। ଆଉ ମୋର୍ ପାଖେ ନା ପଇସା ନି ଥାଇ, ତ ମୁଇଁ ଧନୁଯାତ୍ରା ଦେଖି ଯିବାର ଏମ୍ରେ ବି ନି ଥାଇ। ସେ ମୋର୍ ଭେବ ଜବରଦସ୍ତି କଲେ, ଚାଲ ନା ଚାଲ ନା ତମେ, ଆମେ ଗାଡ଼ି ଗୁଟେ କରିଛୁଁ, ଆମର୍ ତିନି ଚାରି ମେଇ ପିଲା ହେଲେ ଯେସୁଁ କେ ବଇଲେ। ବୋଲେରୋ ଗୁଟେ କରିଥିଲେ। ତ ସେଟା ନିନିର୍ ବାପା ତ ଗାଡ଼ି ରାତିନେ ବି ଚଲେଇଗଲେ, ଦିନ ବେଲେ ବି ଚଲେଇଗଲେ। ତ ସେଥିର୍ଲାଗି ଆମେ ଦୁଇ ମା ଝି, ନିନି ଶୁଇ ଦେଇଥିଲା ନ, ତାହାକେ ଉଠାଲି ଆଉ ହେଟା ନେଇଥିଲି। ଖରାପ ଭାବଲେ ଯେ ବିଲକୁଲ ଏମିତି ମନ ଦୁଃଖ କଲା ଭଲିଆ କରୁଥିଲେ ଯେ ସେ ମୋର୍ ଭେବ। ତ ଆଉ ଜଣେ କହୁଥିଲେ ଯେ ତମର ହଜବେଣ୍ଡକେ ଟିକେ ଦେଖାବ ବୋଲି, ତ ସେମାନେ ତ ଧନୁଯାତ୍ରା ଦେଖିନି ଯେଇ, ଆଉ ମୁଇଁ ସଦାବେଲେ ସେମାନକେ ଦେଖେଇ ନି ପାରେ। ସେମାନେ ତ ସକାଳନୁ ପ୍ରାୟ ପଲେଇ ଯାଉଛନ୍ ଯେ ଗାଡ଼ି ଚଲେଇ 3-4 ବଜେ ଆସୁଛନ୍। ସେତ୍କି ବେଲେ ମୁଇଁ କେତେବେଲେ ଭିଡ଼ିଓ କରୁଛେ, କେତେବେଲେ ନି କରବାର୍। ସେମାନେ ଟିକେ ରେଷ୍ଟ ନଉଛନ୍, ଶୁଉଛନ୍, କାଣା କରୁଛନ୍, ସେଥିର୍ ଲାଗି। ତ ଫ୍ରେଣ୍ଡ ଦେଖୁନ୍, ଇଟା ନଲ୍କେ ପାଣି ଆନିଗଲି ଯେ ନିନିକେ ଟିକେ ସୁଟ୍ କରିଦେ ବୋଇଲି ଯେ ପ୍ରାୟ ହଲେଇ ପକଉଛେ। ତ ଏଇଟା ନଲ୍କେ ସବୁଦିନ ଖାଇବାର୍ ପେନ୍ ଆନି ଯାଏସୁଁ, ଆର୍ ସପ୍ଲାଇ ପାଏନ୍ ବି ପଡ଼୍ସି ଯେ କେନ୍ ଦିନେ 12 ସପ୍ନେ ଦିନେ ପଡ଼୍ସି, ଏନ୍ତା ରେଗୁଲାର ନି ପଡ଼େ। ତ ଏଇଟା ମୁଇଁ ପେନ୍ ମାରୁଛେଁ ଆଉ ନିନିକେ ମୋବାଇଲ ଟିକେ ଧରିଦେ ବୋଇଲି। ତ ଏଇଟା ଦେଖୁନ୍, ପାଣି ଆନି ପକାଲି। ସକାଲେ ଥରେ ଆଉ ସନ୍ଧ୍ୟାରେ ଥରେ, ଦୁଇଥର ଆନଲେ ପାଣି ହେଇଯାଏସି। ଆରୁ ନିନିର୍ ବାପା ଥିଲେ ତ ପ୍ରାୟ ଖୁବ୍ ପାଣି ପିଇସନ୍। ଗୁଟେ ଗରିଆ, ମୁଇଁ ଯେନ୍ ଗରିଆ ଧରିଛେଁ ସେ ଗରିଆ ପାନି ପିଇ ଦଉଥିବେ ଦିନ ସାରା ଥି, ହେନ୍ତା ପାଣି ପିଇସନ୍ ପୁରା ସଦା ବେଲେ। ତ ଏଇଟା ଦେଖୁନ୍, ତାରପରେ ଏଇଟା ପାଣି ପୁଣା ଆନଲି। ଆଉ ଆଜି ସକାଲୁ ପାଣି ନି ଆନିଥେଇ, ଏଇଟା ଦୁଇଥର ଆନବାକେ ପଡ଼୍ସି। ତ ଏଇଟା ଦେଖୁନ୍, ବାସନ କୁସନ ଖାଇଥିଲା ଏଟା ମାଜି ପକଉଛେ। ନିନିର୍ ବାପା ଏଇଟା ଖାଇଲେ ଯେ 3 ବଜେ ଆସିଲେ, ଗାଧି ଗୁଦା କରି ଆସିଲେ ନ ସେ ବାଟର ଆମର ଖେତର ବନ୍ଧନ ନୁ। ଆଜି କେନ୍ ଆଡ଼େ ଯାଇଥିଲେ ଗା, ତୋରବୋଡ଼ ସାଇଡ଼୍ ନେ ଯାଇଥିଲେ ପରେ ହେନ୍ତା କହୁଥିଲେ, ସିଲଭା ତୋରବୋଡ଼ ଏନ୍ତା ଯାଇଥିଲେ। ଆଜି ପିକଅପ୍ ନେଇଥିଲେ, କାର୍ ନେଇ ନେଇଥେଇ। ତ ଏଇଟା ଦେଖୁନ୍, ମାଜି ପକଉଛେଁ ଖୁରିକିନା। ଆଉ ନିନି ଇ ଟାଇମ୍ରେ କେନ୍ତା କଚର କାଚର କଚର କାଚର ଖାଲି ସେ ଚାଲ୍କେ ଚଢ଼ଉଛେ, ତାର ଗୋଡ଼ ଅଲଝି ଯାଉଛେ ଚାଲ୍ ଥି, ଏନ୍ତା କରୁଛେ। ଟୁଆଲ୍କେ ହିଟେଇ ଦେ ବୋଲି କହୁଥିଲା। ଏଇଟା ଏଇନେ ନା ପୁରା ଗୋଡ଼ ଅଲଝି ଯାଇଥିଲା ତାର ଗୋଡ଼। ତ ମତେ ବହୁତ ହସି ଲାଗୁଥିଲା। ଫେର୍ ଏଇଟା ଗୋଡ଼ ଅଲଝି ଯାଇସି କାନ୍ଦୁଥିଲା, ତ ତାହାକେ ଫେର୍ ହିଟେଇ ଦେଇଗଲି।
ତ ଦେଖୁନ୍, ଇଟା ଖୁରିନାକେ ଧୁଇ ଧୁଆ ପକଉଛେଁ। ଆଉ ମୁଇଁ ଯେନ୍ ଧନୁଯାତ୍ରା ଦେଖି ଯାଇଥିଲି, ଚୁଡ଼ି ଚୁଡ଼ା ଆନିଥିତି, କିନ୍ତୁ ପଚରାଲି ଯେ ବହୁତ ରେଟ୍ ଆରୁ ଏନ୍ତା ମଇଲା ମଇଲା ଦିଶୁଥିଲା। ଲାଇଟ୍ ଫକ୍ସରେ କିନ୍ତୁ ଭଲ୍ ଦିଶୁଥିଲା, ସେଥିର୍ଲାଗି କିଛି ନି ଆନି। ଆଉ ମୋର୍ ପାଖେ ପଇସା ବି ନି ଥାଇ, ଅଯଥା ଜିନିଷ୍ ପତର୍ ହେଲେ ଆନବି କେ କରି? ଏମିତି ବି ତ ଆମର୍ ଘର୍ ଦ୍ୱାର ନେଇନ ରଖବାର୍ ଲାଗି, ଧରିନିଅ କେନ୍ ସେ ଘର୍ ସଜାବାର୍ ଲାଗି ଜିନିଷ୍ ପତର୍, ଯେନ୍ଟାକି ସେ କଲସ୍ ଗଡ଼ୁ ଏନ୍ତାଟା ମାନେ ବସେଇଥିଲେ, ତ ସେଟା ସେ ମୋର୍ ଭେବ ଆଣିଲେ, ତାକର୍ ଘର୍ ଅଛି ଯେ। ତ ଆମର୍ ତ ଘର୍ ଦ୍ୱାର ନେଇ, ଏଇଟା ଆମେ ଦୁସରା ଲୋକର୍ ଘରେ ରହିସୁଁ ଭଉଣୀ। ସେଥିର୍ ଲାଗି ନିକେ ମତେ କିଛି ଜିନିଷ୍ ଡେକୋରେସନ୍ କରବାର୍ ଲାଗି, କିଛି ଜିନିଷ୍ କିଣବାର୍ ଲାଗି ଭଲ୍ ନାଇଁ ଲାଗେ। ଏମିତି ବି ଭଲେ ମନ୍ଦେ ଗୁଟେ କିଣି ଆନଲେ ନିକେ ଆମର୍ ୱେଷ୍ଟ ହେସି। ଏମିତି ବି ଛାୟା ଉପରେ ପକେଇ ଦେଇଛେଁ। ନିନିର୍ ବାପା କେନ୍ ଯାତ୍ରା ଦେଖିଗଲେ କାଣା କାଣା ଆନଲେ, ଏନ୍ତା ସେ ଫୁଲ୍ ଗମଲା ଭଲିଆଟା ମାନେ ଆନିଛନ୍, ତ ଉପରେ ଛାୟା ଉପରେ ପକେଇ ଦେଇଛେଁ, କେନେ ରଖବାର୍ ଲାଗି ସୁବିଧା ନି। ସେଥିର୍ଲାଗି ମୁଇଁ କିଛି ନି ଆନେ। ହଁ, ଚୁଡ଼ି ମାଲି ଟିକେ ଆନବାର୍ କଥା, କିନ୍ତୁ ସେଟା ପଇସା ନି ଥାଇ ଯେ ନି ଆନି। ଆଉ କାଣା କି ଏନ୍ତା ବି ତ ବେଶୀ ରେଟ୍ ମୀନା ବଜାର ଥି, ସେଥିର୍ଲାଗି ଏମିତି ଲାଠୋର ପଲେଇ ଗଲେ ଯେନ୍ତା ଫେନ୍ସି ଦୋକାନନୁ କମ୍ ରେଟ୍ ନେସି, ସେଟା ଭଲ୍ ଲାଗ୍ସି ମତେ। ଆଉ ମୀନା ବଜାରରେ ମୁଇଁ କିଛି ନି ଘିନେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, 4 ବାଜିଲାକେ ମୁହଁ ମୁହାଁ ଧୋଇଲି ଆଉ ଟିକେ ମଖା ଘଷା କରିଦେସି ବୋଇଲି। ଏମିତି ବି ମୁହଁ କାନର ଯତ୍ନ ନି ନେବ ବେଲେ ଟିକେ ରଫ୍ ହେଇଯାଏସି, ପୁରା ସଫ୍ଟ ନାଇଁ ଲାଗେ। ଆର୍ ଇଟା ତ ଶୀତ ମାସର ଦିନ। ତ ଏଇଟା ଦେଖୁନ୍, ଆଉ ଏମିତି ମୁଇଁ ବି କିଛି ଗୁଟା ନାଇଁ ଲଗାଏ, ଖାଲି ପଣ୍ଡସ୍ କ୍ରିମ୍ଟେ ଲଗାସି। ଆଉ ହଁ, ହେତେ ଲଗାସି ନ ଫେୟାର୍ ଆଣ୍ଡ ଲଭଲି କି ଆର୍ କିଛି ନା ବଡି ଲୋସନ୍ ନା କିଛି ନାଇଁ ଲଗାଏ। ପଣ୍ଡସ୍ କ୍ରିମ୍ ଟିକେ, ପଣ୍ଡସ୍ ପାଉଡ଼ର ଶୁଖାଟା ଟିକେ, ଟିକଲି ଗୋଟେ, ସିନ୍ଦୁର ଟିକେ ହେଲା, ଏତ୍କି କାଫି। ଆଉ କେନ୍ ରିଲ୍ସ ଫିଲ୍ସ ବନାଲେ ମୁଇଁ ଲିପଷ୍ଟିକ୍ ଫିପଷ୍ଟିକ୍ ମାଖି ଟିକେ ଦେସି। ଆର୍ ଏମିତି କେନ୍ ଗାଁ ଆଡ଼କେ କେନ୍ ପାର୍ଟି ବିହାଘର ଏନ୍ତା ଗଲେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାଖ୍ସି। ଆର୍ ଘରେ ଥିଲେ ନା କେବେ ବି ମୁଇଁ ଲିପଷ୍ଟିକ୍ ଫିପଷ୍ଟିକ୍ ମାଖେ ନାଇଁ। ତ ଏଇଟା ମୋର୍ ମେକଅପ୍ ଲୁକ୍ ଦେଖୁନ୍, ଟିକଲି ମାଖିଦେଲି, ସିନ୍ଦୁର ଟିକେ ଦେଇ ହେଇଦେଲି, ତାରପରେ ଏଇଟା ମୋର୍ ମେକଅପ୍ ଲୁକ୍। ଆଉ ତାରପରେ ନା ନିନିକେ ଟିକେ ଯତନ ରତନ କରିନେମି, କେଥିଲାଗି ସକାଳୁ ସେ ତାହାକେ ନି କରି ଭିଡ଼ିଓ ବନାବାର ଚକର ଥି ଟିକେ ତାର୍ କେୟାର ନି ନେଇପାରେ। ତାହାକେ ଇଟା ପାଠ ପୁଟି ବି ମୁଇଁ ପଢ଼େଇ ନି ପାରବାର୍ ନ, ବହୁତଟେ ଦିନ ହେଇଗଲା। ଖାଲି ମୋବାଇଲ ଚକର ଥି ରହିଯାଉଛେଁ ଯେ ନିନିର୍ ବାପା ମତେ ଗାଲି ଦଉଥିଲେ, ଖାଲି ମୋବାଇଲ ଦେଖୁଛୁ, ଆଦରି ଦେମି, ଭାଙ୍ଗି ଦେମି, ଖାଲି ତୋର କିଛି ନି, ଛୁଆକେ ଟିକେ ପାଠ ସାଠ ପଢ଼ାବାର୍ ନି ବୋଲି କହୁଥିଲେ। ତ ଏଟା ଦେଖୁନ୍, ନିନିକେ କଜଲ ଟିକା ଗୋଟେ ଦେଇ ଦଉଛେଁ। ଆଉ ନିନି ନା କେତା ଗୁଟେ ମାର୍ କୁଲେ ଛୁଆ ଗୁଟେ ବସିଥିଲେ କେତେ ସୁନ୍ଦର ଦିଶୁଥିସି ନା, କେନ୍ତା କ୍ୟୁଟ୍ ଲାଗୁଛେ ପୁରା। ମୁଇଁ ତାହାକେ କୁଲେ ଧରିକରି ମଖେଇ ଦଉଛେଁ ଯେ ନିନି। ଆଉ ସେ ନା ଟିକା ଦି ହେବାର୍ ବେଲକେ କେତେବେଲେ ବି ହଲେଇ ନି ଆର୍ ଛୋଟ ନୁ ବଡ଼ ତକ୍ କେବେ ବି ମୁଇଁ ଶୁଇ ପଡ଼ିଲେ ଟିକା ଦେବାର୍ ନାଁ ନି ଧରି, ସଦାବେଲେ ଚେତିଥିଲେ ସେ ଟିକା ହୁଏତ ଭଲ୍ ହଉ ନା ଖରାପ ହଉ। ତ ଏଇଟା ନିନିର୍ ବାପା ଏଇ ଟାଇମ୍ରେ ଉଠଲେ, 3:30 ହେଇଯାଇଥିଲା ନ, ଯିବାର୍ ଲାଗି ଫେର୍ ଗାଡ଼ିରେ। ତ ଏଇଟା ଦେଖୁନ୍, ମୋର୍ ବାପା ଉଠଲେ ବୋଲି ସେ ଖୁସ୍ ହେଇଯାଉଛେ। ଆର୍ ତାର୍ ବାପା ତାର୍ ଜୀବନ ହେ। ମତେ ତମର୍ ଘର୍ ଭାଗ ବି ବୋଲସି ସେ ଛୁଆ ଲୋକ୍ ଆର୍ ଜାନବା କେନିନି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 4। ତ ସବୁ କାମ କବାର୍ ସରିଗଲା, ଖାଲି ରାତିର୍ ଖାନା ବନାବାର ଅଛେ। ତ ନିନିର୍ ବାପା ବି ଆଜି ଖାଇ ଆସିଲେ 2:40କେ, ଖାଇକରି ଇହାଦେ ଜଷ୍ଟ ଗଲେ। ଆଉ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ, ଜଲ୍ଦି ପଲେଇ ଆସିବେ ନ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ନାଇଁ ବେଟା, ଆ କହିଦେ।
ମୋର୍ ହାତ ବଡ଼ଟା।
ତୋର ହାତ ବଡ଼ଟା ପାଖ ନୁ ଦେଖା ପରେ ବଡ଼ଟା ପରେ ତାର ହାତ।
ଟାଟା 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 ଟାଟା।
ହାଏ ବୋଲଦେ।
ହାଏ।
ତ ଫ୍ରେଣ୍ଡ, ଆଉ ବକର ବକର ହେଲେ ତ ବହୁତ ଭିଡ଼ିଓ ଲଙ୍ଗ ହେଇଯାଏସି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍।
ଫାଟଲା।
ଆଉ ସେ ଲକ୍ଷ୍ମୀ ବହନୀ କହୁଥିଲେ, ନାନୀ ମୀନା ବଜାରନୁ କାଁ କାଣା ଆନଲ ଦେଖେଇଥି ତ କି ନେଇ ବୋଲି କହୁଥିଲେ। ତ ଭଉଣୀ, ମୁଇଁ କିଛି ବି ନି ଆନି, ପୁରା ଏମିତି 10 ଟଙ୍କିଆ ଜିନିଷ ଗୋଟେ ବି ନି ଆନି। ଆଉ ମତେ ମୀନା ବଜାର ଥି ବହୁତ ରେଟ୍ ଭଲିଆ ଲାଗ୍ସି, ଆଉ କିଛି ନି ଆନି, ଚୁଡ଼ି କିଛି କିଛି ନି ଆନି। ପଚରେଇଥିଲି, ବହୁତ ରେଟ୍ ବଇଲାକେ କିଛି ନି ଆନି। ତ ଭଉଣୀ, ଆନଲେ ଜାଣା ବି ଆନଲେ ବି ସିଓର ତମକେ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନ, ମୁଇଁ ଚିକେନ୍ ରାନ୍ଧବାର୍ ଲାଗି ଇଟା ଦେଖୁନ୍, ତେଲ ଗରମ ହେଲା ପରେ ଯେନ୍ଟାକି ଗୋଟା ମସଲା, ଡାଲଚିନି ଆଉ ଇ ଛିରେ ଡାଲଚିନି ବଲସି ଏଇଟା ସେ କାଠ ମସଲା ଆଉ ଇ ଗୁଜୁରାତି ଆଉ ଇ କାଣା ଲବଙ୍ଗ ଦେଲି। ଆଉ ତାରପରେ ପିଆଜ ଦେଲି, ତେଜପତର ବି ଦେଲି। ତାରପରେ ପିଆଜ ଲାଲ ହେଇଗଲା କି ଏଟା ମସଲା ଟମାଟୋ ସାଙ୍ଗେ ଦେଇଦେଲି। ଆଉ ଏଇଟା ନା ସ୍ପିଡ୍ କରିଦେଲି, ମସଲାକେ କଷୁଛେଁ ତାଲି ମାଂସ ନି ଆସିବାର ତାଲି। ନିନିର ବାପା ଫୋନ୍ କରିଥିଲେ ଚିକେନ୍ ଟିକେ ନେବି, ତ ମସଲା ଟିକେ କଷିଥ, ମୁଇଁ ଜଲ୍ଦି ଖାଇକରି ଯାତ୍ରା ଦେଖିଯିବି ଲାଷ୍ଟ ଯେ ବୋଲୁଥିଲେ। ଆଉ ସେମାନେ ଫୋନ୍ କଲା କି ଏଇଟା କଷି ପକଉଛେଁ, ଦେଖିଲା ବେଲକେ ଚିକେନ୍ ନେଇ ଆସିବାର ତାଲି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମସଲା କଷି ହେଇଗଲା। ତାରପରେ ଏଇଟା ପାଣି ଟିକେ ଟିକେ ଦେଇ ଦେଇ କଷୁଛେଁ, ଜଲ୍ଦି ଆସ୍ତେ ହେଲେ ଟିକେ କଷଲା ଭିତରେ ମାଂସ ଟିକେ ଆସିଗଲେ ହେତା ବୋଲି, ତ ହେଲେ ନି ଆସି। ଫେର୍ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଦେଖୁନ୍, ତାରପରେ ନିନିର ବାପା ଆସିଗଲେ, ଟିକେ ଡୁଙ୍ଗୁଥିଲେ ଆଉ ନିନିକେ ଦେଖିଲାକେ ଫେର୍ ଟିକେ ସାଇଡ୍ ହେଇଦେଲେ।
ଚିକେନ ହେଇଛୁ ବା।
ତ ଏଇଟା ଦେଖୁନ୍, ନିନି ହେତ୍କେ ଉଠିକରି ଏଇଟା ଦଡ଼ବଡ଼ ଦଡ଼ବଡ଼, କବାଟ ନି ଖୋଲବାର୍, ମୁଁ ପିଟି ହେସି କବାଟ ନା ଯେନ୍ତା କି ଦୌଡ଼ି ଯାଉଛେ। ଆଉ ତାର ବାପା ସଙ୍ଗେ, ତାର ବାପାକେ ବହୁତ ସଉକି। ଆଉ ଦେଖୁନ୍, ପାଇପୁଆ ହେଲା। ଏଇଟା ଚିକେନ୍ ବି ଆନଲେ ଆର୍ ନନୀର ଲାଗି ଅଣ୍ଡା ରୋଲ୍, ହଁ, ଏଗ ରୋଲ୍ ଆଣିଦେଲେ, ଅଣ୍ଡା ରୋଲ୍। ତ ଏଇଟା ସେ ଖାଉଛେ। ତ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ, ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।
ହଁ, ମୁଇଁ ଘରେ ଅଛେ।
ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍, ଜୟ କୋଶଲ, ଜୟ ଓଡ଼ିଶା।
ଇହାଦେ।